ବାଲେଶ୍ୱରର ମଡର୍ଣ୍ଣ ପବ୍ଲିକ ସ୍କୁଲ ପକ୍ଷରୁ ଅନୁଷ୍ଠିତ ହେଲା ମଡର୍ଣ୍ଣ ଆଡମିଶନ କମ୍ ସ୍କଲାରସିପ୍ ଟେଷ୍ଟ ବା ମାଷ୍ଟ ପ୍ରବେଶିକା ମେଧାବୃତ୍ତି ପରୀକ୍ଷା। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ। 2026 ଶିକ୍ଷାବର୍ଷରେ ନାମଲେଖା ପାଇଁ ବାଲେଶ୍ୱରର ଅଗ୍ରଣୀ ଘରୋଇ ଶିକ୍ଷାନୁଷ୍ଠାନ ମଡର୍ଣ୍ଣ ପବ୍ଲିକ ସ୍କୁଲ ପକ୍ଷରୁ ପ୍ରବେଶିକା ମେଧାବୃତ୍ତି ପରୀକ୍ଷା ମଡର୍ଣ୍ଣ ଆଡମିଶନ କମ୍ ସ୍କଲାରସିପ୍ ଟେଷ୍ଟ ବା ମାଷ୍ଟ ଅନୁଷ୍ଠିତ ହୋଇଯାଇଛି। ମେଘଡମ୍ବରୁସ୍ଥିତ ବିଦ୍ୟାଳୟ ପରିସରରେ ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ ଏହି ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ପୂର୍ବରୁ ପଞ୍ଜୀକୃତ ହୋଇଥିବା ତଥା ପରୀକ୍ଷା ପୂର୍ବରୁ ସ୍ପଟ ରେଜିଷ୍ଟ୍ରେସନ କରିଥିବା 350 ଜଣ ଛାତ୍ରଛାତ୍ରୀ ଏହି ପରୀକ୍ଷାରେ ଅଂଶଗ୍ରହଣ କରିଥିଲେ। ବିଦ୍ୟାଳୟର ଉପାଧ୍ୟକ୍ଷ ରବୀନ୍ଦ୍ର କୁମାର ମହାନ୍ତି, ରଞ୍ଜନ କୁମାର ନାୟକ ଏବଂ ପରୀକ୍ଷା ନିୟନ୍ତ୍ରକ ବନୋଜ କୁମାର ପରିଡ଼ାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ପରୀକ୍ଷା କରାଯାଇଥିଲା।
Modern admission scholarship test for taking admission into 11 2026 and 27 conduct କରୁଛୁ। 9ଟା ବେଳକୁ ଆମେ ଏକ୍ଜାମିନେସନ୍ ଷ୍ଟାର୍ଟ କରିବୁ। Already registration is started. ଏଥିରେ ପାଖାପାଖି ବର୍ତ୍ତମାନ 350 ପିଲା ରେଜିଷ୍ଟ୍ରେସନ୍ କଲେଣି। ଏକ୍ଜାମିନେସନ୍ 9ଟାରେ ଷ୍ଟାର୍ଟ ହେବ। ଆଉ ଏକ୍ଜାମିନେସନ୍ ବେସ୍ଡ ହେଉଛି ସ୍କଲାରସିପ୍ ଉପରେ। ପିଲାମାନେ ଫାଷ୍ଟରୁ 10 ଜଣ ପିଲା ବହୁତ ଭଲ ସ୍କଲାରସିପ୍ ପାଇବେ। ତାପରେ ବି ସ୍କଲାରସିପ୍ ସମସ୍ତେ ପାଇବାର ସମ୍ଭାବନା ଅଛି। ବର୍ତ୍ତମାନ ଆମର ଯେଉଁ 9ଟା ବେଳେ ଯେଉଁ ଏକ୍ଜାମିନେସନ୍ ଷ୍ଟାର୍ଟ ହେଉଛି ସ୍କଲାରସିପ୍ ଟେଷ୍ଟ, ଏଇଥିରୁ ଆମେ 11 କ୍ଲାସ୍ ଆଡ଼ମିସନ୍ ପାଇଁ ପିଲା କଲେକ୍ଟ କରିବୁ। ସେ ପିଲାମାନେ, ଯେଉଁ ପିଲାମାନେ ଯୋଗ୍ୟ ବିବେଚିତ ହେବେ, ସେମାନେ 2026-27 ସେସନ୍ ପାଇଁ 11th କ୍ଲାସ୍ରେ ଆଡ଼ମିସନ୍ କରିବେ। ବହୁତ ଭଲ ରେସ୍ପନ୍ସ ଅଛି ପ୍ୟାରେଣ୍ଟସ୍ ମାନଙ୍କର। ଭିଡ଼ ବି ଅଛି, କାଫି ଭିଡ଼ ଅଛି। ପ୍ୟାରେଣ୍ଟସ୍ ମାନେ ଅପେକ୍ଷା କରିଛନ୍ତି। ପିଲାମାନେ ଭିତରକୁ ଅଲରେଡ଼ି ଗଲେଣି।
ମଡର୍ଣ୍ଣ ପବ୍ଲିକ ସ୍କୁଲ ବ୍ୟତୀତ ବିଭିନ୍ନ ବିଦ୍ୟାଳୟରେ ଦଶମ ଶ୍ରେଣୀରେ ପଢୁଥିବା ଛାତ୍ରଛାତ୍ରୀମାନେ ଏଥିରେ ପରୀକ୍ଷା ଦେଇଥିଲେ। ମଡର୍ଣ୍ଣ ପବ୍ଲିକ ସ୍କୁଲର ମେଧାବୃତ୍ତି ପରୀକ୍ଷାକୁ ନେଇ ଅଭିଭାବକମାନେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଉଚ୍ଚ ପ୍ରଶଂସା କରିଛନ୍ତି।
ଏମ୍ପିଏସ୍ ଗୋଟେ ସ୍କଲାରସିପ୍ ଟେଷ୍ଟ ଅର୍ଗାନାଇଜ୍ କରୁଛନ୍ତି, ଯେଉଁଟାକି ନା ମଷ୍ଟ। ତ ମୋ ଝିଅ ବି ଆସିଛି ଦେବା ପାଇଁ ସ୍କଲାରସିପ୍ ଟେଷ୍ଟ। ତ ଯେଉଁଟାକି ଏଇ ସ୍କଲାରସିପ୍ ଟେଷ୍ଟଟା ଗୋଟେ ବହୁତ ଭଲ, ତାଙ୍କର ଗୋଟେ ଭଲ ପ୍ଲାଟଫର୍ମ ପିଲାମାନଙ୍କ ପାଇଁ ଯେ ଅର୍ଗାନାଇଜ୍ କରିଛନ୍ତି ଏମ୍ପିଏସ୍। ଆଉ ଯେଉଁଟାକି ତାଙ୍କ ଡେଭଲପମେଣ୍ଟ ପାଇଁ ବହୁତ ହେଲ୍ପ କରିବ। ସେ ଗୋଟେ ଏନହାନ୍ସ କରିବ ତାଙ୍କ ନିଜକୁ ଶୋ ଅଫ୍ କରିବା ପାଇଁ, ଯେଉଁଟାକି ସେଇଟା ଏନହାନ୍ସ କରିବ। ବହୁତ ଭଲ ଷ୍ଟେପ୍ ନେଇଛନ୍ତି। ଆଉ ଆମ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ବି ବହୁତ ଭଲ ଗୋଟେ ଆଚିଭମେଣ୍ଟ ମିଳିବ ଯେ କି ଆମ ଛୁଆଙ୍କୁ ନେଇକିନା ଆମର ଗୋଟେ ଆଇଡ଼ିଆ ବି, ଗୋଟେ ଭଲ ଆଇଡ଼ିଆ ବି ଆମେ ଗେନ୍ କରିବା। ତାପରେ ଛୁଆମାନେ ତାଙ୍କର ଯେଉଁ ସ୍କଲାରସିପ୍ ଟେଷ୍ଟଟା ଯେଉଁଟା କରାହେଉଛି, ସେଇଟା ବହୁତ ହେଲ୍ପଫୁଲ୍ ହେବ ଛୁଆମାନଙ୍କ ପାଇଁ, ଫିନାନ୍ସିଆଲି, ଏକାଡେମିକାଲି ଜିନିଷଟାକୁ। ଆଉ ଓଭରଅଲ୍ ବହୁତ ଭଲ ଲାଗୁଛି। ଯାହା ହଉ, ପିଲାମାନଙ୍କ ପାଇଁ ଗୋଟେ ଏସବୁ ଜିନିଷ, ଏ ପ୍ଲାଟଫର୍ମ ନିହାତି ଦରକାର, କାହିଁକିନା ଛୁଆମାନେ ତାଙ୍କର ଗୋଟେ ଆସିବ ଯେଉଁ ଗୋଟେ ସମୟ ଯେଉଁଟାକି ସେ ପିଲା ସେମାନେ ନିଜକୁ ଗୋଟେ ପ୍ରେଜେଣ୍ଟ କରିପାରିବେ। ତ ନିଜକୁ ଗୋଟେ ଭଲ ଯେମିତି ଆମେ ନିଜକୁ କେମିତି ବେଷ୍ଟ ଦେଇପାରିବା, ତାଙ୍କ ଲାଇଫରେ ଗୋଟେ ସେମାନେ ବେଷ୍ଟ କରିପାରିବେ, ଗୋଟେ ଭଲ step.
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ ପିଭିସି ଆଣ୍ଡ ଏଚଡିପିଇ ପାଇପ୍ସ ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district.
PIN 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।